ଫାଇନାଲି ଏତେ ସମୟ ପରେ ଧୁଆ ଧୁଇ ବଛା ବଛି ମୋର ସରିଲା। ପୋହଳା ମାଛ ଆମର ଫ୍ରାଏ ହେବ। ତ ମାଛ ଭଜା ସରିଲା, ପୁରା ରେଡ଼ି, ଥାଳିରେ ଥାଳିଏ ହେବ। ତ ଏଠି ଧୁଆ ଧୁଇ କରିକି ଆଣିଛି ହେରି କୁକୁଡ଼ା ଚମଡ଼ା। ତ ଆମର କୁକୁଡ଼ା ଚମଡ଼ା ବା ଚିକେନ୍ ସ୍କିନ୍ ଯାହା କହିପାରନ୍ତି ଶୁଦ୍ଧ ଓଡ଼ିଆ। ମେନ୍ ହେଲା ଏଇଟା ଦେଖିକି ଲୋଭ, ବୁଝିଲ ଖାଇବାକୁ ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ବାତ୍ୟା ହେବ ବୋଲି ସାହୁ ବାବୁ ଆସିକି ପହଞ୍ଚିଗଲେଣି ଘରେ, ଛୁଟି ମିଳିଗଲା। ତ ଏଥରିକ 2 ଦିନ ପରେ ପୁଣି ଆସିଛନ୍ତି ଆଉ ଆଣିଛନ୍ତି ବାଟରୁ ଢେର ସାରା ପୋହଳା ମାଛ, ମାନେ 2 କେଜିର ପୋହଳା ମାଛ ନେଇକି ଆସିଛନ୍ତି। ସାଇଜ୍ ଟିକେ ବଡ଼ ବଡ଼ ଅଛି। ଆଉ ଦେଖନ୍ତୁ କେତେ ବିରକ୍ତିଆ ହେଲି, ପୁଣି ବଛା ବଛି ବସିକି କଲି। ଆଜିର ଭ୍ଲଗ୍ଟା ନା ଜମାଣିଆଟି ହେବ। ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖିଲେ ଜାଣିପାରିବେ କ'ଣ କେମିତି ଅଛି ଭ୍ଲଗ୍ରେ ବୋଲି। ଆଜି ପୁରା ଖାଇ ଖାଇକା ଆମେ ପେଟ ଫୁଲ୍ ଆମର ହେଇଯିବ, କାହିଁକିନା ପୋହଳା ମାଛ ତା ସହିତ ପୁଣି କୁକୁଡ଼ା ଚମଡ଼ା ଆମର ଆସିଛି। ତ 2 କେଜିର ପୋହଳା ମାଛ, 2 କେଜିର ଚିକେନ୍ ସ୍କିନ୍। ତ ଭ୍ଲଗ୍ଟା କେମିତି କ'ଣ ହେଉଛି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ସାହୁ ବାବୁଙ୍କର କମେଣ୍ଟ ଦେଖିକି ବି ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଭ୍ଲଗ୍ଟି।
ଲୁଣ ଲଙ୍କା ପାଗ କରିକି ଖାଲି କହୁଛି ଲୁଣ ଲଙ୍କା ପାଗ ଖାଇବି। ବାବା ଖାଲି କହୁଛି କାନ୍ଦିଆ ପାଗ ଖାଇବ, ଖାଲି କାନ୍ଦିଆ ପାଗ।
ଫାଇନାଲି ଏତେ ସମୟ ପରେ ଧୁଆ ଧୁଇ ବଛା ବଛି ମୋର ସରିଲା। ଏବେ ଚାଲିଲି ତାକୁ ଟିକେ ହାର୍ଡ଼ ଫ୍ରାଏ କରିଦିଏ। ସାହୁ ବାବୁ ଖାଇବେ ଗରମ ଭାତକୁ ପୋହଳା ମାଛ ଫ୍ରାଏ। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆଣିବାକୁ ଯାଇଛନ୍ତି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏପଟେ ମୋର ପ୍ୟାନ୍ ବି ଗରମ ହେଇଗଲାଣି। ଏଇଟା ଆମର ଆଇଁଷ ପ୍ୟାନ୍, ସୋରିଷ ତେଲ ଦେଇଦେବା। ପୋହଳା ମାଛ ଆମର ଫ୍ରାଏ ହେବ। ତ ମାଛ ଭଜା ସରିଲା, ପୁରା ରେଡ଼ି, ଥାଳିରେ ଥାଳିଏ ହେବର ପୁରା। ଆଉ ସାହୁ ବାବୁ ଆଣିଲେ ଆଉ ଗୋଟେ ଜିନିଷ, ଚାଲନ୍ତୁ ସେଇଟା ପୁଣି ବନେଇବା। କ'ଣ ଆଣିଛ ଆଗ କୁହ ମା? ଓ, ଚାଲନ୍ତୁ ଦେଖାଉଛି କ'ଣ ଆଣିଛନ୍ତି। ଏଇଟା ତ ଏଇଟା ଗୋଟେ ଜିନିଷ ଆସିଛି, ଚାଲନ୍ତୁ ଖୋଲିକି ଦେଖାଉଛି। କଣଟା? ଏଇଟା ହେଉଛି ମୋ ଫେଭରାଇଟ୍ ଜିନିଷ। ଆଜି ଗରମ ଭାତକୁ
ଗରମ ଭାତ କୁକୁଡ଼ା ପେଣ୍ଟ।
ହଁ, କୁକୁଡ଼ା ପେଣ୍ଟ ସାର୍ଟ, କୁକୁଡ଼ା ସ୍କିନ୍, କୁକୁଡ଼ା ଚମଡ଼ା ଯାହା ବି କହିପାରନ୍ତି। ଆଉ ଏଇଟା ଆମର ଏପଟେ ନା ପୁରା ସେପାରେଟ୍ ମିଳେ, ଆମେ ପରଲଗା କିଛି ନୁହଁ, ପୁରା ସେପାରେଟ୍ ମିଳେ ଆଉ କେଜି ହିସାବରେ ମିଳେ। ବାସ୍ କିଣିକି ଆଣିଛେ 2 କେଜି। ସେପଟେ ପୋହଳା ମାଛ 2 କେଜି, ଏପଟେ କୁକୁଡ଼ା ଚମଡ଼ା 2 କେଜି। ଖାଆନ୍ତୁ। ଚାଲି କାଟିକି ପିସ୍ ପିସ୍ କରିଦେବି। ସାହୁ ବାବୁ ସେପଟେ କାଟୁଛନ୍ତି ମସଲା, ମୋର ଏପଟେ ଏରା କଟାକଟି, ରାନ୍ଧିବା ଖାଇବା ପୁରା ଜମିବ। ଆଉ ତ ଏଠି ଧୁଆଧୁଇ କରିକି ଆଣିଛି ହେରି କୁକୁଡ଼ା ଚମଡ଼ା ଆଉ ପିଆଜ ବି ଏଠି ଭଜା ଚାଲିଛି। ପୁରା ହାଲକା ତେଲ ଦିଆହେଇଛି, ବେଶୀ ତେଲ ଦିଆହେଇନି, କାହିଁକିନା ସ୍କିନ୍ରୁ ତେଲ ପ୍ରଚୁର ପରିମାଣରେ ବାହାରିବ। ସେଇଥିପାଇଁ ଏଥିରେ ଅଳ୍ପ ଟିକେ ତେଲ ଦିଆହେଇକି ଖାଲି ପିଆଜ ନରମିଆ ପର୍ଯ୍ୟନ୍ତ ତାକୁ ଖାଲି ଭଜା ହେବ। ଆଉ ତ ମସଲା କଷାକଷି ଚାଲିଛି, ପ୍ରିପେୟାର ହେଉଛି। ଗରମ ଭାତ ବି ରେଡ଼ି, ମାଛ ଭଜା ବି ରେଡ଼ି, ଡାଲି ବି ରେଡ଼ି, ଖାଲି ଖାଇବାଟା ରହିଲା ବାକି। ଆଉ ତ ଆମର କୁକୁଡ଼ା ଚମଡ଼ା ବା ଚିକେନ୍ ସ୍କିନ୍ ଯାହା କହିପାରନ୍ତି, ଶୁଦ୍ଧ ଓଡ଼ିଆରେ କୁକୁଡ଼ା ଚମଡ଼ା, ଇଂଲିଶରେ ଏଇଟା ହେଉଛି ଚିକେନ୍ ସ୍କିନ୍, କୁକୁଡ଼ା Pant shirt.
ପ୍ୟାଣ୍ଟ ସାର୍ଟ।
ତ ରେଡ଼ି ହେଇଗଲାଣି, ଏବେ ଚାଲୁ ବଢ଼ା ବଢ଼ି କରାହବ, ଖିଆ ପିଆ ହବ।
ଚିକେନ।
ଆଜି ସାହୁ ବାବୁଙ୍କ ସହିତ ଖାଇବାଟା ପୁରା ଜମିଗଲା ଆମର। ଆଉ କଲର୍ ତ ପୁରା ଝାକାସ। ଚାଲ ଖାଇବା ଚାଲ। ଆମର ରୋଷେଇ ସରିଲା, ଖିଆପିଆ ବଢ଼ା ହେଲା।
ଦେଖନ୍ତୁ, ସାହୁ ବାବୁ ଲାଷ୍ଟ ଟଚ୍ଟା ଦେଲେ, ପୁରା ଶୁଖା ଶୁଖା ଭଜା ଭଜା ଭଳିଆ ବଢ଼ିଆ ହେଇଛି ନା କ'ଣ? ନା ଆହାରେ ତୁ ଟିକେ ଖାଇବୁ ଆ। ନାଇଁ, ତାର ଇଚ୍ଛା ନାହିଁ। ଆଉ ପୋହଳା ମାଛ ଭଜା ନାହିଁ ନାହିଁ କରୁଥିଲେ, କହିଲେ ଖାଇବିନି। ମୁଁ କହିଲି ହଁ, ଦିଖଣ୍ଡ ଧରିଥା। ଆଜି ପୋହଳା ମାଛକୁ ଆମର ଚିକେନ୍ ସ୍କିନ୍। ଆହାରି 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 ଆହାରି, କେମିତି ଲାଗୁଛି ଟିକେ ଚାଖିଦେବା। ଭଲ ଲାଗିଲା?
ତୋର କ'ଣ ଭାତ ଖାଇବାକୁ ଇଚ୍ଛା ହଉନି?
ଖାଇବ କୁକୁଡ଼ା ସ୍କିନ୍। ଦେଖ ଦେଖ ଦେଖ।
ଖାଇବ।
ବଢ଼ିଆ।
ଦାନ୍ତ।
ନେ।
ଖାଇବେ।
ହୁଁ। ବାବୁ, ପୁରା ଚୋଖା। ଆଗେ ଖାଇବା ଜମିଲା ଆଉ ଜମିଲା ଆଉ ଏଇ ହାତରେ ଖାଇବୁ।
ହଉ, ଖାଇଦିଅ।
ମୁଁ କିନ୍ତୁ ସଜ ଭାତ ଆଣିଲି। ସେ ବାପ ପୁଅ ଗରମ ଭାତ ଖାଇଲେ, ଆଉ ମୋର କିନ୍ତୁ ସଜ ଭାତ। ଇଚ୍ଛା ହେଉନି ଖାଇବାକୁ। ପୋହଳା ମାଛ ଦେଖିକି 2 ପିସ୍ ଖାଇ ଦେଇଥିଲି ଯେ ଆଉ ଇଚ୍ଛା ନାହିଁ। ଖାଇବା ଆଉ ମେନ୍ ହେଲା ଏଇଟା ଦେଖିକି ଲୋଭ, ବୁଝିଲ ଖାଇବାକୁ ଏଇଟା।
Chicken skin.
କାଲି ଗୁରୁବାର ଅଛି।
ହଁ, ଯାହା କହିଲା ମୋ ପୁଅ, କାଲି ଗୁରୁବାର ଅଛି, ଲୋଭ ସମ୍ଭାଳି ପାରିଲିନି। କହିଲି ନାଇଁ, ଯୋଡ଼େ ହବ ଯେ ଖାଇଦେବା। ଆଉ ପୁରା ଭଜା ଭଳିଆ କରିଛନ୍ତି, ଟେଷ୍ଟ ତ ବଢ଼ିଆ ଆସୁଛି। ହୁଁ, ବଢ଼ିଆ ଲାଗୁଛି। ଚୋବେଇ ଦଉନ ଗୋଟେ। ହୁଁ, ଖାଲି ଲୁଣ ଲଙ୍କା ପାଣି ଦରକାର ପଖାଳକୁ, ଲୁଣ ପାଣି, ଲଙ୍କା ପାଣି। ପିସ୍ ଭଲ। ହୁଁ, ନେଇଆ। ତ ଖିଆପିଆ ସରିଲା, ସବୁ କାମ ସାରିକି ମୁଁ ଏବେ ଆସୁଛି ରୁମ୍କୁ। ଆଉ ସମସ୍ତେ ଶୋଇପଡ଼ିଲେଣି, ଏକୁଟିଆ ମୁଁ ରହିଲି। ବୋଉ ନାହାନ୍ତି ଯେହେତୁ, ଏକୁଟିଆ ସବୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସମସ୍ତେ ତାଙ୍କର ମାନେ ଯେଝା ଜାଗାରେ ଯେଝା ଶୋଇଲେ, କିନ୍ତୁ ଘର ଦ୍ୱାରା ତା ସହିତ ଆଉ କେଉଁ ଜିନିଷଟା କେଉଁଠି ରଖିବି, କେଉଁଠି ନ ରଖିବି, ସବୁ କାମ ସାରିକି ଏବେ ମୁଁ ରୁମ୍କୁ ଆସିଲି। ଆସିଲା ବେଳକୁ ଦୁଇ ପୁଅ ମୋର ଶୋଇଲେଣି ଆଉ ସାହୁ ବାବୁ ଏପଟେ ଶୋଇଲେଣି, ପୁରା ଫୁଲ୍ ନିଦ। ଆଉ ଗରମ ତ ଏପଟେ କୁହନ୍ତୁନି, କହୁଛନ୍ତି ବାତ୍ୟା ହେବ, କିନ୍ତୁ ତାପରେ ବି ଗରମ। କଟକ ଡିଷ୍ଟ୍ରିକ୍ଟରେ କୌଣସି ପ୍ରଭାବ ପଡ଼ୁନି, ଜଣା ନାହିଁ, କାଲିକି ଜଣା ପଡ଼ିବ କି କ'ଣ। ଆଜି ହେଉଛି ତ 24 ତାରିଖ, 24ରେ କିଛି ଜଣା ପଡ଼ିଲାନି, କାଲିକି ଦେଖାଯାଉ ଆଉ କ'ଣ। ଆଉ ଏସି ଲାଗିଛି, ଶୋଇଛନ୍ତି ସମସ୍ତେ। ମୁଁ ବି ଚାଲିଲି ଶୋଇବି, ମୋତେ ବି ବହୁତ ଥକା ଥକା ଲାଗିଲାଣି। ଆଉ ସାହୁ ବାବୁ ଆସିଲେ ତ ନିହାତି ଅଧିକ କାମ। ଆଉ ତ ସେ କାମ ଭିତରେ ବି ଟିକେ ଶାନ୍ତି ଥାଏ, ପାଖରେ ଥାଆନ୍ତି ନା, ଟିକେ ଅଚିନ୍ତା, ହଁ ପାଖରେ ଅଛନ୍ତି ଆଉ କିଛି ଗୋଟେ ହେଲ୍ପ କରିଦେବେ। ଶୋଇଲେଣି ପିଲାମାନେ ବି ଶୋଇଲେଣି, ମୁଁ ଚାଲିଲି ଶୋଇବି। ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଭଲରେ ବ୍ଲଗ୍ ଆଜି କରିପାରିଲିନି, ବ୍ୟସ୍ତତା ଭିତରେ ରହିଲି ଏକୁଟିଆ। ଆଉ ତଥାପି ଯେତିକି ପାରିଛି କରିଛି। ଆଶା କରୁଛି ଆପଣମାନେ ନିହାତି ସେ ଭଲ ପାଇବା ଦେବେ। ଆଉ ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। କ'ଣ କ'ଣ କେମିତି କ'ଣ ହେଉଛି, ସାହୁ ବାବୁ ତ ଆସିଛନ୍ତି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।